ଯାହା ସବୁ ଘଟିଯାଇଛି ଆମ ମହାକାଳପଡ଼ାରେ, ଏକ ଆମ ବିଧାୟକଙ୍କୁ ବଦନାମ କରାଯାଇଛି। ଆମ ବିଧାୟକଙ୍କୁ କେମିତି ନ୍ୟାୟ ମିଳିବ, ତା ପାଇଁକି ଆମେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆଉ ରହିଲା, ପ୍ରଦୂଷିତ ହେଇଯାଇଛି ମହାକାଳପଡ଼ା ଏଇ କିଛି ଦିନ ହେଲା। ଗତ 11 ତାରିଖରୁ ଚାଲିଛି ସେଇ ଜିନିଷ, ସେଇ ଜିନିଷ। ତାର ଆମେ ତ କହିଛୁ, ଯିଏ ବି ଭୁଲ କରିଛି ଆଇନ ବାଟରେ ଯିବ ଏବଂ ତାକୁ ଉଚିତ ନ୍ୟାୟ ମିଳିବ ଆମ ଭଉଣୀଙ୍କୁ। କିନ୍ତୁ ତାପରେ ବି ସେଇ ବିଷୟ, ସେଇ ବିଷୟ ଚାଲିଛି। ଆମ ବିଧାୟକଙ୍କୁ ତା ଭିତରକୁ ଟଣାଯାଉଛି। ବିଧାୟକ ତ କାଲି ବି କହିଛନ୍ତି, ମୋ ସାନ ଭଉଣୀ ଭଳିଆ। ବିଧାୟକ କାଲି ଯାଇଥିଲେ କେନ୍ଦ୍ରାପଡ଼ା ସଂସ୍କୃତି ଭବନରେ, ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଥିଲା, ସେଇଠି ବିଧାୟକଙ୍କୁ ବାଇଟ୍ ଦେବାକୁ କହିଛନ୍ତି, ବିଧାୟକ ଦେଇଛନ୍ତି। ନିଶ୍ଚିତ ଆମେ ଜଣେ ମହିଳା ସରପଞ୍ଚ, ଆମେ ବି ସେଇ ମହାକାଳପଡ଼ା ବ୍ଲକରେ କାମ କରୁଛୁ। ଆଜିକୁ 4.5 ବର୍ଷ ହେଇଗଲା ଆମେ କାମ କରୁଛୁ, ଉଚିତ ସମ୍ମାନର ସହିତ କାମ କରୁଛୁ। ଗତ 2 ବର୍ଷ ହେଲାଣି ଆମେ ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକଙ୍କ ସାଙ୍ଗରେ ମଧ୍ୟ କାମ କରୁଛୁ। ନାରୀକୁ ଯେଉଁ ସମ୍ମାନ ଦିଆ ହୁଏ ସେ ଆମକୁ ଦେଇଛନ୍ତି ଏବଂ ଆମକୁ କେବେ ବି ତଳେ କେଉଁଠି ପଡ଼ିବାକୁ ସେ ଦେଇନାହାନ୍ତି। ଆମକୁ ଉଚିତ ସମ୍ମାନ ଦେଇଛନ୍ତି ଆଉ ଭାରତୀୟ ଜନତା ପାର୍ଟିରେ ମଧ୍ୟ ନାରୀକୁ ଉଚିତ ସମ୍ମାନ ଦେଇଛନ୍ତି। ଏ ଆଜ୍ଞା ଲୋକଙ୍କ ସରକାର ଏବଂ ଲୋକଙ୍କ ସରକାରରେ ନାରୀ ସର୍ବଦା ସମ୍ମାନୀୟ, ବନ୍ଦନୀୟ। ଆଉ ଏବେ ବି ସେମାନେ ସେଇ କଥାକୁ ମାନୁଛନ୍ତି ଏବଂ ମାନିବେ ବି। ଆଜ୍ଞା, ବିରୋଧ କରୁଛନ୍ତି, ବିଡ଼ିଓ ବି କହିଛନ୍ତି ବୋଧେ। ଆମେ ତ କହିଲୁ, ସେଇଟା ଯେଉଁଟା ସେଦିନ ଯାହା ବି ଘଟିଯାଇଛି, ସେଇଟା ଆଇନ ବାଟରେ ଯିବ। ତାକୁ ଆପଣଙ୍କର ଯେପରି ପ୍ରକାରର ଇନଭେଷ୍ଟିଗେସନ୍ କରିବା କଥା, ସେମାନେ ଇନଭେଷ୍ଟିଗେସନ୍ କରିବେ ଏବଂ ଆଇନ ଯିଏ ବି ଭୁଲ କରିଛି ସେ ନ୍ୟାୟ ପାଇବେ। ନାଇଁ, ବିଧାୟକ ଆମେ ଜାଣିଛୁ, ଆମ ବିଧାୟକ ନାରୀକୁ ଉଚିତ ସମ୍ମାନ ଦିଅନ୍ତି। ଆମେ ସେଥିପାଇଁକି ବି ଗତ 2 ଦିନ ତଳେ ଯାଇକି ଜିଲ୍ଲାପାଳ ଓ ଏସ୍ପିଙ୍କୁ ମେମୋରାଣ୍ଡମ୍ ବି ଦେଇକି ଆସିଛୁ, ଆମ ବିଧାୟକଙ୍କୁ ବଦନାମ କରାଯାଉଛି ଏବଂ ୟା ବିରୁଦ୍ଧରେ ଆମର ମେମୋରାଣ୍ଡମ୍ ଥିଲା। ନାଇଁ, ମହିଳା ହିସାବରେ ଭଉଣୀଙ୍କ ଉପରେ ଯଦି କିଛି ବି ଅନ୍ୟାୟ ଅତ୍ୟାଚାର ହେଇଛି, ମୁଁ କହିଲି ଆପଣଙ୍କୁ, କହିବି ଚାଲିଛି ଯେ ତାଙ୍କୁ ନ୍ୟାୟ ମିଳିବ, ଆଇନ ବାଟରେ ଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।